ଟିଟଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ଡେଙ୍ଗପଦର ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 7 ତାରିଖ ଦିନ ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ଖାଦ୍ୟରେ ସର୍ଫ ମିଶାଯାଇଥିବା ଯୋଗୁଁ ଖାଦ୍ୟ ଖାଇ ଛାତ୍ରଛାତ୍ରୀଙ୍କୁ ବାନ୍ତି ସହ ମୁଣ୍ଡ ବୁଲାଇବା ଲକ୍ଷଣ ଦେଖାଯାଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ଥିବା ଛାତ୍ରଛାତ୍ରୀଙ୍କୁ ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ ନାୟକ ନିଜର ତତ୍ତ୍ୱାବଧାନରେ ଚିକିତ୍ସା ଆରମ୍ଭ କରିଥିଲେ। ଏନେଇ ଗ୍ରାମରେ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ସରଫ ଗୁଣ୍ଡ ଡାଲା ହେଇছে ଭାତରେ ଯେ ମୋର ଛୁଆ ମାନକେ ହସ୍ପିଟାଲରେ ଭର୍ତ୍ତି କରାହେଇଛି।
କେନା ଜାଣିଲ ସରଫ ଗୁଣ୍ଡ ଡଲା ହେଇଛେ ବୋଲି?
କାଣା ଡାଲି ଦେଇକରି ସେମାନେ ରାନ୍ଧନା ମଧ୍ୟ ଦେଇছে ଯେ ସେ ଦେଇ ଭାତ ଦେଇ ସାରିଲା କେ ଏଟା ମୋର ଛୁଆ ଏନ୍ତା କରି ବୋଲିକରି ସେମାନେ କହିକରି ଭାଇ ଗଲେ।
କେତେଟା ପିଲା ଛୁଆ?
ସବୁ ଭର୍ତ୍ତି କରାହେଇছে। ଅଧା ଛୁଆ ଇହାଦେ ଆସୁଛ ନାଇଁ ଆସବାରଟା। କେନ୍ ଛୁଆ ଭଲ ଲାଗୁଛେ ବୋଲେ କେନ୍ ଛୁଆ ଭଲ ନି ଲାଗବାର ବୋଲିକରି କହୁଛ। କାଣା କାଣା ପଢିছে ସେମାନେ କହି ନି ଦେବା ନା। ସେ ଡକ୍ଟର ମାଷ୍ଟର ମାନକେ ସବୁ ଡରି କରି ସେମାନେ ଘରୁ ଘରୁ ଭାଇ ଗଲେ ନା।
କେନ୍ତା କରି ଜାଣିଲ ଛୁଆ?
ଏ ଛୁଆ ମାନେ କହୁଛନ୍ ମୋର ପେଟ ଦରଦ ଦଉଛେ, ମୋର ମୁଣ୍ଡ ଦରଦ ଦଉଛେ ବୋଲିକରି କହୁଛ।
68 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହି ଆରୋଗ୍ୟ ଲାଭ କରିଥିଲେ ଓ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରାରମ୍ଭିକ ଚିକିତ୍ସା କରାଯାଇଥିଲା। ଏନେଇ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ବିଦ୍ୟାଳୟ ମୁଖ୍ୟ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିବା ସହ ପାଚିକାଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି।